ଏଣିକି ସରକାରୀ ଯୋଜନା ବ୍ୟବସ୍ଥା ବାବଦରେ ସିଧାସଳଖ ଲୋକଙ୍କ ଫିଡବ୍ୟାକ୍ ନେବେ ରାଜ୍ୟ ସରକାର। ତୃଣମୂଳ ସ୍ତରରୁ ଲୋକଙ୍କ ମତାମତ ଆମ ଶାସନ ବ୍ୟବସ୍ଥାରେ ଏହାକୁ କାର୍ଯ୍ୟକାରୀ କରାଯିବ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପ୍ଲାଟଫର୍ମରେ ଜନସାଧାରଣ ସେମାନଙ୍କ ମତାମତ ଦେଇପାରିବେ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ଉଚ୍ଚ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଟେଲିଫୋନ୍ ଜରିଆରେ ମତାମତ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମ ଶାସନ ପ୍ରଶାସନରେ ସ୍ୱଚ୍ଛତା, ପାରଦର୍ଶିତା, ଦାୟିତ୍ୱବୋଧତା ଓ ଉତ୍ତରଦାୟିତ୍ୱ ଆଣିବ। ସରକାର ଓ ଜନସାଧାରଣଙ୍କ ମଧ୍ୟରେ ଥିବା ଦୂରତାକୁ କମ୍ କରିବାରେ ଏହା ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମ ଶାସନ ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ ଚାରିଟି ଜିଲ୍ଲାର ହିତାଧିକାରୀଙ୍କ ସହ ସିଧା କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଯୋଜନାରେ ସାମିଲ ହେବା ପାଇଁ ଲାଞ୍ଚ ଦେବାକୁ ପଡ଼ିଲା କି? ସରକାରୀ ଅଧିକାରୀମାନେ କରୁଛନ୍ତି କି ହଇରାଣ ହରକତ? ଏ ସମ୍ପର୍କରେ ପଚାରି ବୁଝିଥିଲେ।
ଆମ ଶାସନ ନାମକ ଏକ ପିପୁଲ୍ସ ଫିଡବ୍ୟାକ୍ ମେକାନିଜିମ୍ ଏ ଅଭିଯାନର ଆଜି ଆମେ ଶୁଭାରମ୍ଭ କଲୁ। ବିଶେଷ କରିକିରି ଶାସନ ଆଉ ପ୍ରଶାସନ ଭିତରେ ସ୍ୱଚ୍ଛତା ଆଣିବା, ତା ସହିତ ପାରଦର୍ଶିତା ଏବଂ ଦାୟିତ୍ୱବୋଧତା ଏବଂ ଉତ୍ତରଦାୟୀ ମଧ୍ୟ କିଭଳି ଭାବରେ ଇଏ କରାଯାଇପାରିବ, ଆଉ ସେଥିପାଇଁ ବିଶେଷ କରିକିରି ସରକାର ଏବଂ ଜନସାଧାରଣଙ୍କର ମଧ୍ୟରେ ଯେଉଁ ବ୍ୟବଧାନକୁ କମେଇବା, ଆଉ ସେଇ ଆଧାରରେ ଆଜି ଆମେ ଏଭଳି ଏକ ଅଭିଯାନ ଆଜି ନୂଆ କରି ଆମେ ତାକୁ ଆରମ୍ଭ କରିଛୁ।
ବିଜେଡି ସରକାର ବେଳେ ମୋ ସରକାର କାର୍ଯ୍ୟକାରୀ ହେଉଥିଲା। ଏବେ ମୋ ସରକାର ବଦଳରେ ରାଜ୍ୟ ସରକାର ଆମ ଶାସନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେପି ସରକାର ଉପଲବ୍ଧି ହେଉଛି କେବଳ ଗେରୁଆ ରଙ୍ଗ ବୋଳିବା ଓ ନାଁ ବଦଳାଇବା। ନବୀନ ସରକାରର 25ଟି ଯୋଜନାର ନାଁ ପରିବର୍ତ୍ତନ କରିଛି ବିଜେପି ସରକାର। ମୋ ସରକାରର ସକାରାତ୍ମକ ଦିଗକୁ ହଜାଇ ଦିଆଯାଉଛି। ଆମ ଶାସନରେ ଯାହା ଅଛି ତାର କିଛି ମୂଲ୍ୟ ନାହିଁ। କେବଳ ଯୋଜନାର କପି ପେଷ୍ଟ କରୁଛନ୍ତି ବୋଲି ବିଜେଡି କହିଛି।
ବର୍ତ୍ତମାନ ଯେଉଁ ବିଜେପି ସରକାର ଓଡ଼ିଶାରେ ଚାଲିଛି, ତାଙ୍କର ଉପଲବ୍ଧି କ'ଣ ଆମେ ବୁଝିପାରୁନୁ। କେବଳ ରଙ୍ଗ ବୋଳିକିରି ଗେରୁଆ ରଙ୍ଗ କରିବା ଆଉ ନାଁ ପରିବର୍ତ୍ତନ କରିବା, ଏଇଟା ହିଁ ନିର୍ଯାସ ହେଇଛି ବୋଲି ମୋର ଅନୁଭବ, ଓଡ଼ିଶା ଲୋକଙ୍କର ଅନୁଭବ। ମୁଖ୍ୟମନ୍ତ୍ରୀ ଆମ ଶାସନ ବୋଲି ଗୋଟେ ନୂଆ କାର୍ଯ୍ୟକ୍ରମକୁ ଆଜି ଲଞ୍ଚ କରିଛନ୍ତି। ନବୀନ ପଟ୍ଟନାୟକ କରିଥିଲେ ମୋ ସରକାର 5T ଯୋଜନା ଯେଉଁ କରାଯାଇଥିଲା, ତା ଦେହରେ କ'ଣ ଅସୁବିଧା ହେଇଗଲା ତା ନାଁ ପରିବର୍ତ୍ତନ ମୋ ସରକାରକୁ କରିକିରି ଆମ ଶାସନ ସେମ୍ ଯାହା ଥିଲା ସେୟା।
ଆମ ଶାସନ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ 8ଟି ବିଭାଗର 13ଟି ସେବା ପାଇଁ ଫିଡବ୍ୟାକ୍ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।